ଏ ଜାଗା ହେଉଛି କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ି ମାଥାଲପୁଟ ବସଷ୍ଟାଣ୍ଡର ମା ତାରିଣୀ ମାଙ୍କ ପୀଠ, ନଡ଼ିଆ ରାଣୀ ମା ତାରିଣୀ। ପ୍ରତି ମାସ ସଂକ୍ରାନ୍ତିରେ ଏଠାରେ ସଂକ୍ରାନ୍ତି ମେଳା ଅନୁଷ୍ଠିତ ହୁଏ। ଆଜି ମଧ୍ୟ ସଂକ୍ରାନ୍ତି ଅଛି। ଆଜି ଆମର ପ୍ରଥମାଷ୍ଟମୀ ମଧ୍ୟ ଅଛି। ତେଣୁ ଆଜି ସବୁ କେମିତି ଏବେ ତାରିଣୀ ପୀଠରେ ଚାଲିଛି ଅନ୍ନପ୍ରସାଦ ରୋଷେଇ, ଆସ ଟିକେ ବୁଲି ଦେଖିବା। ଆଉ ମୁଁ ମଧ୍ୟ ପେଶାରେ ଜଣେ ସାମ୍ବାଦିକ। ତେଣୁ ଅଞ୍ଚଳରେ ଛୋଟମୋଟ ଘଟଣା, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍କୁ ଦୟାକରି ଲାଇକ୍, ସେୟାର ଏବଂ କ'ଣ ଭାଇ, ଆଜି ଭୋଜି ଫୋଜି ଅଛି ନା କ'ଣ? ଆଁ, ତାରିଣୀ ମନ୍ଦିର ମାଥାଲପୁଟ ନା କି? ହଉ ହଉ, ଜୟ ମା ତାରିଣୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାଉରି ନନା ଅଛନ୍ତି ତ ନାଇଁ କି? ନନା, ଆଜି କେତେ ରୋଷେଇ, କେତେ ଲୋକ ପ୍ରସାଦ ପାଇପାରିବେ? କ'ଣ କ'ଣ ଆଜି ପ୍ରସାଦ ସବୁ ପ୍ରଭୁଙ୍କର ମାଙ୍କର ଅଛି?
ଆଜ୍ଞା, ଆଜି ଅନ୍ନ, ଡାଲମା ଆଉ ଖଟା।
ଜୟ ମା ତାରିଣୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ତାରିଣୀ। ଜୟ ମା ତାରିଣୀ ଘଟଗାଁ ବାସିନୀ। ଆଉ ବୁଢ଼ା ଭାଇନା?
ଆଜ୍ଞା।
ଆଜି ପୁରା ମାଙ୍କର ସଂକ୍ରାନ୍ତି ମେଳା ଆଉ।
ହଁ, ମେଳା ଆଜ୍ଞା।
କେତେ?
ମା ତାରିଣୀ ମାଙ୍କର ଆଉ ଆଶୀର୍ବାଦ ରହିଛି ଆଉ।
ଏମିତି ଏଇଟା କେତେ ବର୍ଷ ହେଲାଣି ଚାଲିଛି?
ଚାଲିଛି ଆଜ୍ଞା, ଆଉ ଗୋଟେ 7-8 ବର୍ଷ ହେଇଗଲାଣି।
ହଁ, ଇଏ ମାଙ୍କର ପୂଜା ଅର୍ଚ୍ଚନା, ସଂକ୍ରାନ୍ତି ମେଳା ସବୁ ଚାଲିଛି ଆଉ।
ଚାଲିଛି ଆଜ୍ଞା।
ହଁ, ତମେ ଏଠି କ'ଣ ଅଛ?
ମୁଁ ଆଜ୍ଞା କ'ଣ ଏମିତି ଟିକେ ମ୍ୟାନେଜମେଣ୍ଟ କରିବା କଥା ଆଉ।
ହଁ, ତମ ନାଁ କ'ଣ?
ଶଙ୍କର ପାତ୍ର ଆଜ୍ଞା।
ଶଙ୍କର ପାତ୍ର। ଆଚ୍ଛା, ଏଇଠି ଏଇ ଯେଉଁ ମା ତାରିଣୀଙ୍କର ଯେଉଁ ପୀଠ ଅଛି ମାତାଲପୁଟ ବସଷ୍ଟାଣ୍ଡ।
ଆଜ୍ଞା।
ବୁଝିଲା କି?
ଆଜ୍ଞା।
ଏ ପୀଠଟାରେ କେମିତି, ଏଟା କେତେ ବର୍ଷ ହେଲାଣି ଏଇଠି ପୀଠ ଥିଲା?
କେତେ ବର୍ଷ ହେଲେ କମ୍ ସେ କମ୍ ହବ ଆଜ୍ଞା ଗୋଟେ 20 ବର୍ଷ ପାଖାପାଖି ହେଇଯିବ।
ହଁ।
20 ବର୍ଷ।
ଆଚ୍ଛା, ଆଉ ଏ ପୀଠ ଏବେ କେମିତି କ'ଣ ପଇସା ପତ୍ର କେଉଁଠୁ ଆସୁଛି, କେମିତି କ'ଣ?
ଆଜ୍ଞା, ଏମିତି ଆଉ ମାଗି ଚାଗିକି କରୁଛୁ ଆଜ୍ଞା, ଆଉ ସବୁ କଲେକ୍ସନ୍ କରିକିରି ଆଉ।
କିଏ କିଏ ସବୁ ମିଶିଛ ଏଥିରେ?
ଆମର ସବୁ ଡ୍ରାଇଭର ଷ୍ଟାଫ୍ ଆଜ୍ଞା।
କୋଉ କୋଉ ଗାଡ଼ି?
ଆମର ଟାଟା ଏସି, ବସ୍ ଗାଡ଼ି, ଟ୍ରକ୍ ସବୁ ଯାକ ମିଶୁଛୁ ଆଜ୍ଞା ଆଉ। ଡ୍ରାଇଭର ସଂଘ ଆଉ।
ହଁ, ଜୟ ମା ତାରିଣୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ତାରିଣୀ। ହଉ, ଗୋଟେ ଭଲ ଆଜି ଏ ରୋଷେଇବାସ ଚାଲିଛି ନା କି?
ଚାଲିଛି ଆଜ୍ଞା।
ଆଜି କ'ଣ ପ୍ରସାଦ ବଣ୍ଟନ ହେବ କି?
ହଁ, ଭାତ, ଡାଲମା, ଖଟା।
ହଁ, ପାଖାପାଖି କେତେ ପ୍ରସାଦ କେତେ ଲୋକ ପାଇପାରିବେ?
800 1000 ଲୋକ ପାଇଁ କରୁଛୁ ଆଜ୍ଞା।
ଆଚ୍ଛା, ଜୟ ମା ତାରିଣୀ, ଜୟ ମା ତାରିଣୀ। ହଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ତେଣୁକରି ୟୁଟ୍ୟୁବରେ ଛାଡ଼ିବି। ମୋର ୟୁଟ୍ୟୁବରେ ବି ଗୋଟେ ଚ୍ୟାନେଲ୍ ଅଛି। ପବ୍ଲିକ ଆଉ ନେବ ନା ଏଟାକୁ। ତାର ସବୁ ଏବେ ନ୍ୟୁଜ୍ର ଗାଇଡ଼ଲାଇନ୍ ବେଶୀ ଚେଞ୍ଜ କରିଦେଇଛି। ହଁ, କ'ଣ ନା ଏଇଟା ମାଙ୍କର ବଗିଚା ନା କ'ଣ? ଏଇଟା ବଗିଚା ନା କ'ଣ ମାଙ୍କର?
କ'ଣ କ'ଣ ଫୁଲ ଗଛ ଲଗେଇଛ? ଏ ଘାସ ଫାସ ହେଇଗଲାଣି, ଟିକେ ସଫା କରେଇ ଦିଅ କେତେବେଳେ ଲାଗି। ହଁ, ହଉ। ଏଇଟା ଆଚ୍ଛା, ହଉ। ଜୟ ମା ତାରିଣୀ, ଜୟ ମା ତାରିଣୀ।